ପରଦାରେ ବୁଣାକାରଙ୍କ କାହାଣୀ। ନିପଟ ମଫସଲ ଜାଗାକୁ ନେଇ ସିନେମା। ଭିନ୍ନ ଚରିତ୍ରରେ ମନ ଜିଣିବାକୁ ପ୍ରସ୍ତୁତ ଜ୍ୟୋତି।
ଏଇ ଲକଡାଉନରେ ଆମେ ଏତେ ଶାଢ଼ୀ ବୁଣିଲୁ।
ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ ଏକ ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ଫିଲ୍ମ, ଯାହାର ଟାଇଟଲ ରହିଛି ମେହେର ମୁଣ୍ଡା। କିଭଳି ଓଡ଼ିଶାର ବୁଣାକାର ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛନ୍ତି, ସେହି କାହାଣୀ ଦେଖିବାକୁ ମିଳିବ ଏହି ସିନେମାରେ। ନିକଟରେ ରିଲିଜ୍ ହୋଇଥିଲା ଫିଲ୍ମର ଟ୍ରେଲର ଏବଂ ତାକୁ ସିନେପ୍ରେମୀ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି।
ଇଏ ବି ଏମିତି ପଳେଇବ, ବ୍ୟସ୍ତ ହୁଅନ୍ତୁନି କେହି।
ଜିଆର୍ ରେକର୍ଡ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ସିନେମାର ପ୍ରଯୋଜନା କରିଛନ୍ତି ରାକେଶ ପାଢ଼ୀ ଓ ଜ୍ଞାନରଞ୍ଜନ ବେହେରା।
ତମେ ହିଁ ତ ସେମାନଙ୍କର ସାହସ।
ଫିଲ୍ମର କାହାଣୀ, ସଂଳାପ, ସ୍କ୍ରିନ୍ ପ୍ଲେ ଲେଖିବା ସହ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ନିକୁଞ୍ଜ ହୋତା।
ତୁ ଟିକେ ବାହାରକୁ ପଳେଇଗଲେ ଭଲ ହୁଅନ୍ତା।
ବୁଣାକାର ଓ ହସ୍ତତନ୍ତ ପାଇଁ ପ୍ରସିଦ୍ଧ ଗାଁ ମେହେରମୁଣ୍ଡା। ଏଠି ପ୍ରତ୍ୟେକ ପରିବାର ହସ୍ତତନ୍ତ ଉପରେ ନିର୍ଭରଶୀଳ। ହେଲେ ସମୟକ୍ରମେ ବୁଣାକାରମାନଙ୍କୁ ଉଚିତ ପାଉଣା ନ ମିଳିବାରୁ ଏଥିରୁ ମୁହଁ ଫେରାଇ ଦାଦନ ଖଟି ଚାଲି ଯାଉଛନ୍ତି। ହେଲେ ଗାଁର ଜଣେ ଯୁବକ ନିଜ କୌଳିକ ବୃତ୍ତିକୁ ନ ଛାଡ଼ି କିଭଳି ତାହା ଲୋକପ୍ରିୟ ହୋଇପାରିବ ସେ ଦିଗରେ କାମ କରେ। ତେବେ ସେ କେତେଦୂର ସଫଳ ହେଉଛି, ତାହାକୁ ନେଇ ଗତିଶୀଳ ମେହେରମୁଣ୍ଡାର କାହାଣୀ।
ସବୁଦିନ କଣ ଆମେ ପଖାଳ ଭାତ ଲୁଣ ଖାଉଥିବୁ?
ଫିଲ୍ମରେ ନାୟକ ଭାବେ ନଜର ଆସିବେ ଜ୍ୟୋତିରଞ୍ଜନ ନାୟକ ଆଉ ନାୟିକା ଭାବେ ନଜର ଆସିବେ ଅର୍ଲିନ ଅର୍ଚିତା।
ତମେ ହିଁ ତ ସେମାନଙ୍କର ସାହସ।
ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ଚଳଚ୍ଚିତ୍ର ମେହେରମୁଣ୍ଡା। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।